ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା, ଭାରତ ପାଇଁ ବିପଦ ସାଜିପାରେ କାନପୁର ଟେଷ୍ଟ। କାହିଁକି ସହଜ ନୁହେଁ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ରେ ଫାଇନାଲରେ ପ୍ରବେଶ କରିବା? ଟିମ୍ ଇଣ୍ଡିଆ ପାଇଁ ବିପଦ ସାଜିପାରେ କାନପୁର ଟେଷ୍ଟ। କାନପୁରରେ ଖରାପ ମୌସମ ଭାରତୀୟ ଦଳ ପାଇଁ କାଳ ସାଜିପାରେ। ବର୍ଷାରେ ବୁଡ଼ିବାର ସମ୍ଭାବନା ରହିଛି ଭାରତର ସ୍ୱପ୍ନ। ଜିଆଁ ଦର୍ଶକ ବନ୍ଧୁ, ତ ଆମେ ଆଜି କଥା ହେବା, ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ଘରୋଇ ସିରିଜ ବହୁତ ମହତ୍ୱପୂର୍ଣ୍ଣ। ପ୍ରଥମ ଟେଷ୍ଟ ଭାରତ ଜିତିଥିବା ବେଳେ କାନପୁର ଟେଷ୍ଟ ମଧ୍ୟ ଭାରତ ଜିତି ଡବ୍ଲ୍ୟୁଟିସି ପଏଣ୍ଟ ଉପରକୁ ଯିବା ପାଇଁ ନିହାତି ସ୍ୱପ୍ନ ମାନେ ଆଶା ରଖିଥିବ। କିନ୍ତୁ ଗତ 3 ଦିନ ହେଲା, ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ଟେଷ୍ଟ ମ୍ୟାଚ୍ ଖେଳା ହେଇପାରିନାହିଁ। ଗୋଟେ ଗୋଟେ ଦିନ ପୁରା ଷ୍ଟମ୍ପ ଆଉଟ୍ କରାଦିଆଯାଇଛି, ମାନେ ଖେଳ ଟୋଟାଲ ହେଇପାରିନାହିଁ। ତ ଜାଣିବା ସାରା ଅପଡେଟ୍ ଆଗକୁ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ଭାରତ ଓ ବାଂଲାଦେଶ ମଧ୍ୟରେ କାନପୁରରେ ଖେଳାଯାଉଥିବା ଟେଷ୍ଟ ଅମୀମାଂସିତ ଭାବେ ଅଭିମୁଖେ ଯାଉଛି। ପ୍ରାୟ 3 ଦିନ ବିତି ସାରିଛି, ମାତ୍ର କାନପୁରର ପିଚରେ କେବଳ 35 ଓଭର ବୋଲିଂ ହୋଇପାରିଛି। ବିଶ୍ୱ ଟେଷ୍ଟ ଚାମ୍ପିୟନସିପକୁ ଦୃଷ୍ଟିରେ ରଖିଲେ ହିଟମ୍ୟାନ୍ ତଥା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ପାଇଁ ଏହି ଟେଷ୍ଟ ବେଶ ଗୁରୁତ୍ୱ ବହନ କରେ। କାରଣ କାନପୁର ଟେଷ୍ଟ ଯଦି ଡ୍ର ହୋଇଯାଏ, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ଖେଳିବାର ରାସ୍ତା ଭାରତ ପାଇଁ ମୁସ୍କିଲ ହୋଇପାରେ। ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ ପୂର୍ବରୁ ଆଉ ମାତ୍ର ଆଠଟି ଟେଷ୍ଟ ଖେଳିବାକୁ ଅଛି। ଏହି କାରନାମା କରିବା ପାଇଁ ଭାରତୀୟ ଦଳ ପାଇଁ ଏବେ ସହଜ ହେବ ନାହିଁ, କାରଣ ଟିମ୍ ଇଣ୍ଡିଆକୁ ଆଠଟି ଟେଷ୍ଟରୁ ପାଞ୍ଚଟି ଅଷ୍ଟ୍ରେଲିଆ ବିପକ୍ଷରେ ତାର ଘରୋଇ ପରିବେଶରେ ଖେଳିବାକୁ ପଡ଼ିବ। ଫଳରେ କଙ୍ଗାରୁ ଦଳ ମଧ୍ୟ ଟିମ୍ ଇଣ୍ଡିଆକୁ କଡ଼ା ଟକ୍କର ଦେବ, କାରଣ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଖେଳେ ଚାଳକ ଭଳି ଚାହିଁ ରହିଛନ୍ତି ଟିମ୍ ଇଣ୍ଡିଆକୁ ହରାଇବା ପାଇଁ। ଏହା ବାଦ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ବାକି ତିନି ଟେଷ୍ଟ ସିରିଜ ଘରୋଇ ପରିବେଶରେ ଖେଳିବ। ଏହା ମଧ୍ୟ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ପାଇଁ ସହଜ ହେବ ନାହିଁ। କହି ରଖୁଛି ଯେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ତାଲିକାରେ ଭାରତ ପଛକୁ କଙ୍ଗାରୁ ଦଳ 62.50 ପଏଣ୍ଟ ଦ୍ୱିତୀୟ ସ୍ଥାନରେ ଅଛି। ଏହା ପଛକୁ ଶ୍ରୀଲଙ୍କା ଦଳ 50 ଅଙ୍କ ସହିତ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ଯେଉଁ ଦର୍ଶକ ବନ୍ଧୁ, ଭାରତ ପାଇଁ ବିପଦ ସାଜିପାରେ କାନପୁର ଟେଷ୍ଟ। କାରଣ ହେଉଛି କାହିଁକି ନା ସହଜ ହେବନି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପରେ ଭାରତକୁ ପହଞ୍ଚିବା ପାଇଁ। ଭାରତକୁ ବର୍ତ୍ତମାନ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ବାଂଲାଦେଶ ସହିତ ମୋଟ 10ଟି ଟେଷ୍ଟ ମଧ୍ୟରୁ ଭାରତ ଘରୋଇ ମ୍ୟାଚ୍ରେ ପାଞ୍ଚଟା, ଅଷ୍ଟ୍ରେଲିଆ ଦେଶରେ ବାହାରେ ଖେଳିବ ପାଞ୍ଚଟା। ତ ଘରୋଇ ଦେଶରେ ପାଞ୍ଚଟା ପାଞ୍ଚ ଜିତି ଭାରତ ଡବ୍ଲ୍ୟୁଟିସି ପାଇଁରେ ପକ୍କା କରିବା ପାଇଁ ଚେଷ୍ଟା କରୁଥିବା ବେଳେ କିନ୍ତୁ କାନପୁରରେ ଯେଉଁଭଳି ବର୍ଷା ଲାଗି ରହିଛି ଗତ 3 ଦିନ, ପ୍ରଥମ 3 ଦିନ ପୁରା ବାତିଲ ହୋଇସାରିଛି। ଆଉ ବାକି 2 ଦିନରେ କ'ଣ ଭାରତ ଏହି ମ୍ୟାଚ୍ ଜିତିପାରିବ, ତାହା ଦେଖିବାକୁ ରହିବ। ତ ଇଏ ଥିଲା ବଡ଼ ଅପଡେଟ୍। ଭାରତୀୟ ଟିମକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ଭଳି କ୍ରିକେଟ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।